ରାୟଗଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର ୨, ୬, ୭, ୯, ୧୦ ଓ ୧୪ ନମ୍ବର ୱାର୍ଡରେ ଥିବା ହିତାଧିକାରୀ ସରକାରଙ୍କ ଟଙ୍କିକିଆ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ମାସର ୫, ୬, ୭ ତାରିଖ ଦିନ ପ୍ରଥମ କିସ୍ତିରେ ଚାଉଳ ପ୍ରଦାନ କରିବାର ନିୟମ ଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ଚାଉଳ ପାଇନାହାନ୍ତି। ଏପରିକି ଯୋଗାଣ ବିଭାଗର ଷ୍ଟୋରଗୁଡ଼ିକ ବନ୍ଦ ହୋଇ ରହିଥିବା ଯୋଗୁଁ ହିତାଧିକାରୀ ବାରମ୍ବାର ଷ୍ଟୋରକୁ ଯାଇ ଫେରୁଥିବା ଅଭିଯୋଗ ହୋଇଛି। ଏପରିକି ଏହି ୬ଟି ୱାର୍ଡ ପାଇଁ ଥିବା ୬ଟି ସୁଲଭ ମୂଲ୍ୟ ଦୋକାନରେ ତାଲା ମଧ୍ୟ ଫିଟୁନାହିଁ। ନିଜର କାମଧନ୍ଦା ଛାଡ଼ି ଏମାନେ ଚାଉଳ ପାଇଁ ପ୍ରତିଦିନ ସୁଲଭ ଦୋକାନ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ହେଲେ ଫଳ ଶୂନ। ବିଭାଗୀୟ ଅଧିକାରୀ ହିତାଧିକାରୀମାନଙ୍କୁ ଚାଉଳ କେବେ ଓ କେଉଁଠି ମିଳିବ ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଦେଉନଥିବା କିମ୍ବା ସୁଲଭ ଦୋକାନ ସମ୍ମୁଖରେ ନୋଟିସ୍ ନ ଲଗାଇବା ଫଳରେ ହିତାଧିକାରୀମାନେ କୌଣସି ତଥ୍ୟ ଜାଣିପାରୁନାହାନ୍ତି। ତେବେ ଶେଷରେ ହିତାଧିକାରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମେ ଆରଏମସି ଗୋଦାମରେ 3 ଦିନରୁ ଆଜ୍ଞା ସେଠି ଗୋଦାମରେ ଚାବି ପକେଇକି ଥାଉଛି। 3 ଦିନରୁ ସକାଳରୁ 6ଟାଠୁ ଲାଇନରେ ଚାଉଳ ଦେବେ ବୋଲି ସେଠି ଯାଇକିରି ଆମେ ଜଗୁଛୁ। ଜଗିଲା ବେଳକୁ ସେଠି ଚାବି ପକେଇ ଥାଉଛି, ସେଠି ବୋର୍ଡ ବି ନାହିଁ। କୋଉ ଦିନ ଚାଉଳ ଦେବେ କୌଣସି ଲୋକ ଆସିକି କହୁନାହାନ୍ତି।
3 ଦିନ ହେଲାଣି ଜଗିଛୁ ଯେ ଆଉ ସକାଳୁ ଖାଇବା ପିଇବା କିଛି ନାହିଁ, ଖାଲି ଜଗିବାକୁ ପଡ଼ୁଛି। କ'ଣ ବୋଲେ ଜଗିଥାଅ ଚାଉଳ ଦେବୁ, ଚାଉଳ ଜଗିଥାଅ ଚାଉଳ ଦେବୁ। ଏବେ ପର୍ଯ୍ୟନ୍ତ ଚାଉଳ ଦିଆ ନାହିଁ, କିଛି ନାହିଁ। ଜଗି ଜଗି ଆଜି ହେଲା ଆମକୁ ବେଶୀ ମାନେ ବାଧିଲା ବୋଲି ଆସିଲୁ ଆମେ କଲେକ୍ଟର ଅଫିସକୁ ପଚାରିବା।
ଅପରପକ୍ଷରେ ଜିଲ୍ଲା ଯୋଗାଣ ନିଗମ ଅଧିକାରୀ କହିଛନ୍ତି ଯେ ରାୟଗଡ଼ା ସହରରେ ଥିବା ୬ଟି ସୁଲଭ ମୂଲ୍ୟ ଦୋକାନ, ଯାହାକି ରାୟଗଡ଼ା ହୋଲସେଲ କୋଅପରେଟିଭ ସୋସାଇଟି ଦ୍ୱାରା ପରିଚାଳିତ ହେଉଥିଲା, ସେମାନଙ୍କ ଆଭ୍ୟନ୍ତର କାରଣ ଯୋଗୁଁ ସେମାନେ ଏହି ପିଡିଏସ୍ ବଣ୍ଟନ କାର୍ଯ୍ୟରୁ ବିରତି ନେଲେ। ତେଣୁ ସେଥିପାଇଁ ଆମର ଅସୁବିଧା ହୋଇଛି। ବିକଳ୍ପ ବ୍ୟବସ୍ଥା ପାଇଁ ଆମେ ଦ୍ୱିତୀୟ ମୈତ୍ରୀ ସୁଲଭ ମୂଲ୍ୟ ଦୋକାନ ଖୋଲୁଛୁ। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବା ସହ ସାଧାରଣ ବଣ୍ଟନ ବ୍ୟବସ୍ଥା ଠିକ୍ ରୂପେ ଚାଲିବ ବୋଲି ସେ କହିଛନ୍ତି।
ରାୟଗଡ଼ା ସହରାଞ୍ଚଳରେ ଆମର ୬ଟି ଫେୟାର ପ୍ରାଇସ୍ ସପ୍ ଯାହାକି ରାୟଗଡ଼ା ହୋଲସେଲ୍ କୋଅପରେଟିଭ୍ ସୋସାଇଟି ଦ୍ୱାରା ପରିଚାଳିତ ହେଉଥିଲା, ଆଭ୍ୟନ୍ତରୀଣ କାରଣ ଯୋଗୁଁ ସେମାନେ ଏଇ ପିଡିଏସ୍ ବ୍ୟବସ୍ଥାରୁ ରିହାତି ନେଲେ। ସେଥିପାଇଁ ବୋଲି ଆମର ବିକଳ୍ପ ଭାବରେ ଆମେ ଗୋଟେ ଦ୍ୱିତୀୟ ମୈତ୍ରୀ ଫେୟାର ପ୍ରାଇସ୍ ସପ୍ ବା ସେକେଣ୍ଡ ମୈତ୍ରୀ ଫେୟାର ପ୍ରାଇସ୍ ସପ୍ ଆମେ ଏଇ ଚଳିତ ମାସଠାରୁ କାର୍ଯ୍ୟକାରୀ କରୁଛୁ। ଏବଂ ସେଇ ଯେଉଁ ଲୋକମାନଙ୍କର ସେଣ୍ଟର ଗୁଡ଼ାକ ବନ୍ଦ ଥିଲା, ସେଗୁଡ଼ିକୁ ଗୋଟେ ଜାଗାରେ ସଂଶ୍ଳିଷ୍ଟ କରି ଡିପାର୍ଟମେଣ୍ଟାଲି ଆମେ ମୈତ୍ରୀ ଫେୟାର ପ୍ରାଇସ୍ ଜରିଆରେ ବଣ୍ଟନ କରିବାର ବ୍ୟବସ୍ଥା ଆରମ୍ଭ କରିଛୁ।
ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଦୃଢ଼ ପଦକ୍ଷେପ ନେଇ ହିତାଧିକାରୀଙ୍କୁ ଟଙ୍କିକିଆ ଚାଉଳ ଯୋଗାଇ ଦେବା ଦାବି ହେଉଛି। ରାୟଗଡ଼ାରୁ ବିଷ୍ଣୁବାସ, MBC news.